ଗାଇଜ୍, ଜୟ ଜଗନ୍ନାଥ। ଆମେ ଏବେ ଅଲରେଡ଼ି ଲୋକେସନରେ ପହଞ୍ଚି ଯାଇଛୁ। ତ ଆମ ଲୋକେସନ୍ ଆଣିଛନ୍ତି, ଏଇ ଭାଇ ଆଣିଛନ୍ତି। ତ ଲାଇଟ୍ ଟିକେ ମାର। ଏଇ ଭାଇ ଆଉ ଏଇ ଭାଇ। ଭାଇ, ତମ ନାଁଟା କହିଦେଲ।
ସିଦ୍ଧାନ୍ତ ଜେନା।
ତୋ ନା?
ସଞ୍ଜୟ।
ତ ଆମ ଦୁଇ ଜଣ ଆମ ଲୋକେସନ୍ ଆଣିଛନ୍ତି। ତ କେମିତି ଜାଣିଲେ? ମୋ ନମ୍ବର ନେଇକି ମୋତେ କଲ୍ କରିଥିଲେ, ଭାଇ ଆସ, ଆମ ଗାଁରେ ଗୋଟେ ହଣ୍ଟେଡ଼ ପ୍ଲେସ୍ ଅଛି। ତ ସେଇଟା ଆଜି ଆମେ ଦେଖିବା ପୁରା କ'ଣ ଅଛି ସେ କ'ଣ ନାହିଁ। ତ ଆମେ ଆମ ଗାଁରୁ ଦୁଇ ଜଣ ଆସିଥିଲୁ ହେରି। ତ ଆକାଶ ଆଉ ମଙ୍ଗୁଳି ଆଉ ମୁଁ, ଆମେ ତିନି ଜଣ ଆସିଥିଲୁ ହେରି। ତ ଏଇ ଭାଇ ଆସିଥିଲେ ହେରି ଆଉ ଇଏ ଭାଇ ଏଇଠି ଥିଲେ ଏଇ ପ୍ଲେସ୍ରେ। ତ ଆମେ ଯେହେତୁ ଆସିଥିଲୁ ହେରି, ଆମେ ତାଙ୍କ ଗାଁକୁ ଅଲରେଡ଼ି ଆସିକି ତ ଆମର ସେ ଲୋକେସନ୍ ଦେଖେଇ ଦେଇଥିଲେ। ଆମେ ସେ ଲୋକେସନ୍ ଅଲରେଡ଼ି ଆମେ ଛିଡ଼ା ହେଇଛୁ। ତ ଆମେ ଭିତରକୁ ଯାଇନୁ, ଆଉ ଭିତରକୁ ଏବେ ଯିବା। ତ ସମସ୍ତେ ରେଡ଼ି ତ ଯିବା?
ହଁ, ରେଡ଼ି।
ତୁ ବି ସାଙ୍ଗ ରେଡ଼ି? ତ ଆମେ ଲେଟ୍ କରିବାନି, ଯିବା, ଷ୍ଟାର୍ଟ କରିଦେବା ଭିଡ଼ିଓଟାକୁ। ଚାଲ, ସେପଟେ ଟର୍ଚ୍ଚଟା ନେଇଯିବା।
ହ୍ୟାଣ୍ଡେଲ ହେଲା ଗାଡ଼ି?
ହଁ, ହ୍ୟାଣ୍ଡେଲ୍ ଲଗା ହେଇଯାଇଛି, କରିଦେଇଛି। ତ ଦେଖିପାରୁଥିବେ, ଏରା ସବୁ ଗୋଟେ ପାହାଚ ଅଛି, ଆମେ ଏଇ ପାହାଚ ଦେଇକି ହିଁ ଯିବାକୁ ପଡ଼ିବ।
ଗୋଟେ ଫିଲ୍ଡ ପୁରା ଡେଇଁକି।
ଏଇଟା ଗୋଟେ ଫିଲ୍ଡ ଅଛି। ଏ ଫିଲ୍ଡ ଡେଇଁକି ଗଲେ ଦେଖିପାରୁଥିବେ ଏଇ ଫିଲ୍ଡ।
ଏଇ ମୁଣ୍ଡିଆ।
ସେଇଠୁ ଲମ୍ବି ଯେ ସେଇ ଯାକେ।
ଆରେ, ଏଇ ଜାଗାରେ କ'ଣ ତମର କିଏ?
ଏଇଠି ଗୋଟେ ଲୋକଟେ ରସି ଦେଇକି ମାନେ ମରିଥିଲା ଦୌଡ଼ି ଦେଇକି।
କେତେ ଦିନ?
5 ଦିନ ହେଲା ମରିଛି। ଆଉ ଏଠିକି ଦିନ ବେଳେ ବି ଆସିବାକୁ ଲୋକ ଡରନ୍ତି ବହୁତ।
ଚଲ, ଏଇ ଆମେ ଏବେ ସିଡ଼ି ଦେଇକି ଯିବା। ତ ସିଡ଼ି ଦେଇ ଗଲା ପରେ ଆମର ଅଛି ପଡ଼ିଆଟା। ପଡ଼ିଆ ଦେଇ ଗଲା ପରେ ଏଇଟା ମୁଣ୍ଡିଆଟା ନାଇଁ? କେଡ଼େ ବଡ଼ ଗାଡ଼ି, ରାସ୍ତା ତ ଗାଡ଼ି ହିଁ ଯିବା, ଘୋଡ଼ା ଥୋଡ଼ି ଯିବ। ତ ଏଇ ପାହାଚ ଦେଇକି ଆମେ ହିଁ ଏବେ ଯିବୁ। ଗଲା ପରେ ଏଇଟା ପଡ଼ିଆଟା, ପଡ଼ିଆ ଦେଇ ଗଲା ପରେ ଏଇ ତୋଟାଟା, ଏ ତୋଟାରେ ହିଁ କିଛି ଆକ୍ଟିଭିଟି ଅଛି। ତ ଆମେ ଯିବା, ଏକ୍ସପ୍ଲୋର କିଛି କରିବା। ତ ଗାଇଜ୍, ଲେଟ୍ କରିବାନି, ତ ଷ୍ଟାର୍ଟ କରିଦେବା ଭିଡ଼ିଓଟାକୁ। ଗାଇଜ୍, ଆମେ ଅଲରେଡ଼ି ଏବେ ଲୋକେସନରେ ପହଞ୍ଚିଗଲୁ। ତ ଟର୍ଚ୍ଚଟା ପକା। ଇଏ ହେଉଛି ବହୁତ ବଡ଼ ଏଇଟା କାଜୁ ଫିଲ୍ଡ ଏଇଟା। ଏ ଫିଲ୍ଡ ଭିତରକୁ ଆମେ ଏବେ ଏଣ୍ଟ୍ରି କରିବୁ। ତ ଆମେ ଏଇ ଫିଲ୍ଡ ଭିତରେ ଆମେ ମୁହଁରେ କିନି ଆମେ ଏବେ ଛିଡ଼ା ହେଇଛୁ। ତ ଏବେ ଯିବା, ଜଣେ ଜଣେ କରି ଯିବା ଏପଟୁ ଗଳିକି।
ତୁ ପଛକୁ ରହ।
କୋଉ ପଟେ? ଆଉ ଯୋଉ ପଟେ ହେଉଛି ଚାଲ।
ନା, ଏଠି।
ଏପଟେ କିନ୍ତୁ ବାଡ଼ ଫାଡ଼ ତ ଦିଆ ହେଇନି। ଅଲରେଡ଼ି ଆମେ ଭିତରକୁ ଏବେ ଏଣ୍ଟ୍ରି କରିଦେଲୁ। ତ ଯିବା, ଦେଖିବା ଆଜି ଆମ ସହିତ କ'ଣ ହେଉଛି ଆଉ ଘଟୁଛି, ସବୁ ଆମେ ଆପଣଙ୍କୁ ଦେଖେଇବୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଟୋଟାଲ୍ ଦେଖିବେ ଭିଡ଼ିଓଟା, ନହେଲେ ଜାଣିପାରିବେନି।
ତଳ ତଳ କ୍ୟାମେରା।
ଆରେ, ଏଇ ଜାଗା କେମିତି ତମର, ଏଇ ଲୋକେସନଟା କେମିତି?
ବହୁତ ହଣ୍ଟେଡ୍ ଭାଇ। ଆଉ ଏଇଠି ଜଣେ ଦୌଡ଼ି ଦେଇକି ମରିଥିଲା।
ଆଚ୍ଛା।
ଶୁଣିବାରେ ଆଉ।
ଏଠି ବେଳେ ବେଳେ ସେ ବି ବାହାରେ।
ବାହାରେ।
ଆକାଶ, ଶୁଣିପାରୁଛୁ?
ଏଠିକି କେହି ଲୋକ ବି ଆସନ୍ତିନି ଭୟରେ।
ଆଚ୍ଛା।
ଅସୁବିଧା କିଛି ନାହିଁ ତ?
ଅସୁବିଧା ଲୋକ ବହୁତ ଅସୁବିଧା, ଲୋକ ହେଇଥିପାଇଁ ତ କେହି ଆସୁନାହାନ୍ତି ଏଠି।
ଅସୁବିଧା
ଆକାଶ ତ କହିଦେଲି।
ଲୋକମାନେ ତ
ଭାଇ କହିସାରିଲେଣି ହଣ୍ଟେଡ୍ ଜାଗା ବହୁତ ବୋଲି। ତ ତମେ କେହି ହେଲେ ବି ଦୌଡ଼ିବନି। ଯଦି କିଛି ଆମ ସହିତ ଘଟିଲା, କେହି ଦୌଡ଼ିବନି। ତ ଗୋଟାଟି ଠିଆ ହେଇକି ରହିବ, କିଏ ଧାଇଁବନି, ବୁଝିପାରିଲ?
ହଉ ଚାଲ, ଆଗକୁ ଯିବା, ଦେଖିବା କ'ଣ ହଉଛି ଆମ ସାଙ୍ଗରେ। ସେପଟେ ପକେଇବା।
ସେପଟେ ସେପଟେ ସେପଟେ।
କୋଉ ପଟେ ମାରୁଛି? ସେପଟେ ନା?
ହଁ, ସେପଟେ ଏଇ ସିଧାଟା
ଏଇଠି ପଛପଟେ ଗୋଟେ ନଦୀଟେ ବି ଅଛି।
ଆଚ୍ଛା, ପଛପଟେ ନଦୀ ଅଛି।
ହଁ, ନଦୀଟେ ଅଛି। ଏଟା ସୁନସାନ ଏରିଆ। କେହି ଏପଟେ ଲୋକ ଫୋକ ଆସନ୍ତିନି।
ଆଚ୍ଛା, ଏଇ କାଜୁ ଫିଲ୍ଡ ହିଁ ସେ
ହଁ, କାଜୁ ଫୁଲ କାହିଁକିନା ଲୋକ ଫୋକ କେହି ଆସନ୍ତିନି ନା।
ସେଇଥିପାଇଁ।
ଦେଖିକି ଦୌଡ଼ିବନି କେହି।
ଏବେ ତ ଭାଇ ପ୍ରବଳ ଡର ଲାଗିଲାଣି, ମାନେ ଯିବାକୁ
ଆରେ ଭାଇ ତ ଯେମିତି କହିଦେଲେଣି, ମତେ ତ ବି ଡର ଲାଗିଲାନି, ବୁଝିପାରିଲ ନାଇଁ? ତ ତଥାପି କେହି ଡରିବନି, ବୁଝିପାରିଲ?
ମାନେ ଯିବାକୁ
କେହି ଡରିବନି, ତ ଦୌଡ଼ିବନି କେହି ବି।
ମୁଁ ଏପଟେ ଗୋଟେ ମେଣ୍ଢା ଅଛି ନଦୀଟା
ଆକାଶ।
ଗୋଟେ
କିଏ ଗୋଟେ ଯାଉଛି ଏପଟେ ପଛପଟେ।
କୋଉଠି? ଏପଟେ ଗଲା?
ହଁ, ଏପଟେ କିଏ ଯାଉଛି ଗୋଟେ।
ଶୁଣିବା, ପାଦ ସାଉଣ୍ଡ ଶୁଭିଲା।
ଏପଟେ ଆସିଲା।
ସେପଟେ ସେପଟେ ସେପଟେ।
ସେଠି କ'ଣ ଗୋଟେ ବସିଲା ଭଳି ଲାଗୁଛି।
ବସିଲା ଭଳିଆ ଲାଗୁଛି।
ସେଠି ଗୋଟେ ଆମ୍ବ ଗଛଟେ ଅଛି କି, ବଡ଼ ଆମ୍ବ ଗଛଟେ?
ହଁ, ଗୋଟେ ବଡ଼ ଆମ୍ବ ଗଛଟେ ଅଛି। ଆଉ ଆମ୍ବ ଏଇଟା କାଜୁ ଫିଲ୍ଡ, ଆମ୍ବ ସବୁ ଅଛି।
ଆକାଶ, ଦେଖିପାରୁଛ? ରହ, ଏଇ ଆଗକୁ ଯାଅନି, ଆଗକୁ ଯାଅନି।
ଏଇଠି ଅଛି ତ?
ହଁ?
ଏଇଠି ଅଛି।
ସେଇଠି।
ହଁ, ଦେଖାଯାଉଛି। ହଁ, ଦେଖାଯାଉଛି।
କ'ଣ ଏ ରହ, ଏଇଟା ଆବାଜ କିଛି ଆସୁଛି।
ଭାଇ, ଚାଲ ଆମେ ଆଗକୁ ଯିବା, ଦେଖିବା ସେ କୁଆଡ଼େ ଗଲା। ଭୟ ପ୍ରବଳ, କାରଣ
ଭୟ ତ ଲାଗୁଛି। ଆରେ ଆମେ ହଁ?
ମୋ ହାତ ଥରିଲାଣି ଦେଖିକି। ମୋ ହାତ ଥରିଲାଣି।
ଆରେ ଆ ହାତ ଥରିଲାଣି।
ମାନେ ଏଇଠି କଣ ଗୋଟେ
ତଥାପି ପୁରା ସେଫ୍ଟି ହେଲା, ଏ ଦୌଡ଼ିବନି।
ସେଫ୍ଟିରେ ଯିବାକୁ ପଡ଼ିବ ଆଉ କିଛି ଆଉ
ଆମେ ନାଇଁ, ଯେହେତୁ ଆମେ ଏଣ୍ଟ୍ରି କଲେଣି ତ ଆକ୍ଟିଭିଟି କିଛି ମତେ ଜଣା ପଡ଼ିଲାଣି।
ମାନେ ଆଗକୁ ଗଲେ ବିପଦ, ପଛକୁ ଗଲେ ବି ବିପଦ।
କିନ୍ତୁ ହଁ, ଯେତେବେଳେ ଆମେ କହିଲୁନି ଆକାଶ ସେପଟେ ଲାଇଟ୍ଟା ଭାଇ ପକ ବୋଲି, ମୁଁ ସେପଟେ ଲାଇଟ୍ଟା ପକେଇଲି। ତାପରେ ପରେ ଯୋଉ କହିଲୁ ଏପଟେ ଆସିଲା ବୋଲି, ଏଠି ଛିଡ଼ା ହେଲା। ଇଏ ବୋଧେ ଦେଖି ଯାଇଛି କିଛି ଆକ୍ଟିଭିଟି, ତା ହାତ ପୁରା ଥରିକି ତା ରୁମ ଟାଙ୍କୁଳି ଗଲା।
ଭାଇ ଭାଇ ଭାଇ, ଦେଖ ଦେଖ, ସେଠି କଣ ଗୋଟେ ଧଳାଟେ ଦେଖାଯାଉଛି। କୋଉଠି? ସେଇଠି ସେଇଠି। ଭାଇ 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 ଭାଇ
ଏଇ, ଦୌଡ଼ନି ଦୌଡ଼ନି, ଧୀରେ ଧୀରେ ଧୀରେ। ଗାଇଜ ଗାଇଜ, ଦେଖିପାରୁଛ? ଦେଖ ଗାଇଜ।
ଦେଖ, ଲୁଚି ଯାଉଛି, ଲୁଚି ଯାଉଛି, ଲୁଚି ଯାଉଛି। ବସିଗଲା, ବସିଗଲା।
ଗାଇଜ, ଏଇଟା କୋଉଠି କୋଉଠି କୋଉଠି?
ସେଟା ହେଇଥିବ ଆଉ ବା।
ହାଁ?
ହେଇଥିବ ଗା, ଯୋଉ ମରିଥିଲେ ଏଇଠି।
କିଛି ଆକ୍ଟିଭିଟି ଅଛି ୟାର।
କିଛି ତ ଅଛି ଏଇଠି।
ଏ ଗଛ ଉପରେ ଏଇଟା କୋଉଠି କୋଉଠି ଏଇଟା?
ଥିବାରୁ ତ
କଣ ଏମିତି ହଉଛି?
କଣ ଉପରକୁ ଉଠିଆ ହେଲା, ଉପରକୁ ଚଢୁଛି।
ଚଗୁଛି ବୋଧେ ଗଛରେ ଚଗୁଛି।
ଆରେ
ମରିବାର 5 ଦିନ ହେଇଛି ଏମିତି ପୁଣି।
ମତେ ଥରିଲାଣି ମୋ ଗୋଡ଼ ହାତ ବି।
କଣ କରିବା ଆମେ ଏବେ, ମାନେ ଏବେ
ଆରେ ଆମେ ଏଇ ଜାଗାକୁ ଆସି ବହୁତ ବଡ଼ ଫସିଗଲେ ରେ।
ଜାଗାରୁ କେମିତି ବାହାରି ହଉଛି ଚିନ୍ତା କରିବ।
ଯିବା ସେଇଠି ଦେଖିବା କଣ ଅଛି।
ହଁ ଭାଇ, ଦେଖିବା ଯିବା।
ହଁ?
ଦେଖିବା ଦେଖିବା।
ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ।
Stop, stop, stop.
ଠିକ ଦେଖିକି।
ଭାଇ, ଆଗକୁ ଯାଉଛି, ସେ ଆଗକୁ ଦେଖ ଯାଉଛି।
ଚାଲି ଚାଲି ସିଆଡ଼େ କୁଆଡ଼େ ଯାଉଛି।
ଭାଇ ଦେଖନ୍ତୁ ଭାଇ, ଦେଖିପାରୁଥିବେ ଏଇ ଗଛରେ ଏଠି କୁଆଡ଼େ ଗଲା ଏବେ?
ବାହାରକୁ ବାହାରିଲାଣି।
ଭାଇ, ଦେଖିପାରୁଥିବେ ଏଇ ଗଛରେ ଯେତେବେଳେ ଏବେ ଏଇ ଗଛରେ ଥିଲା।
ମାନେ କିଛି କୁଆଡ଼େ ଗାୟବ?
ତ ଆମେ ଏବେ ଅଲରେଡି ଏଇ ଗଛରେ ପହଞ୍ଚିଲୁ, ଟୋଟାଲ ସେ ଗାୟବ ହେଇଗଲା।
ମାନେ ସେଇ ଆମର ଏପଟେ ମାନେ
ଏଇ ହାତ ରହ, ରହ, ହାତ ମାନେ, ହାତ ମାନେ, ହାତ ମାନ।
ଉପରକୁ ଯାଇଛି କି ଆଉ?
ନାଇଁ, ଉପରକୁ ଯାଉଛି। ସେ ଏପଟେ ପରା ଦୌଡ଼ିଗଲା।
ଭାଇ, ଦେଖ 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 ଦେଖ, ସେଇଠି ସେଇଠି।
ସେଇଠି ସେଇଠି ସେଇଠି। ପଛୁ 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 ପଛୁ।
ପଛୁ ପଛୁ।
ଏଇ ଯାଅନି ଯାଅନି ଯାଅନି, କେହି ଦୌଡ଼ନି, ଧୀରେ ଯାଅ ଧୀରେ। ଆମେ ବି ଟର୍ଚ ଲଗେଇ ରଖିବା।
ମୁଁ ଜୀବନରେ ଏମିତି କେତେବେଳେ ଦେଖିବିନି।
ଆରେ ଦୌଡ଼ନି।
ଫାଷ୍ଟ ଟାଇମ୍ ଆଜି।
ଆରେ ଡେଉଁରିଆ ଫେଉଁରିଆ କିଏ ପିନ୍ଧିଛ? ତା ପାଖକୁ ଆସ, ତାକୁ ଧରିକି ସମସ୍ତେ ରୁହ। ଆରେ କେହି କିଛି ପିନ୍ଧୁନ?
କିଛି ନାହିଁ, କିଛି ସେଫ୍ଟି ନାହିଁ, କିଛି ସେଫ୍ଟି।
ଏ କଣ ହେଲା?
ସତରେ ୟାର, ମୁଁ ଏତେ ବୁଲିଲିଣି କିନ୍ତୁ ମୁଁ ଏମିତି ଦେଖିନି। କଣ ଗୋଟେ ଅଛି।
କଣ ଗୋଟେ ଅଛି।
ମୋ ହାତ ବି ଥରିଲାଣି।
ଯିବା।
କଣ କରିବା, ଯିବା ପାଖକୁ?
ଆଉ ତମ ଟିକେ କଣ ଲାଗୁଛି?
ମୋ ମୁଣ୍ଡ କିଛି କାମ କରୁନି।
ଏଠି ଲୋକ କେହି ଆସୁନାହାନ୍ତି ନା।
କିଛି ଲାଗୁନି।
ପୁଣି 5 ଦିନ ହେଇଛି ମରିବାର।
ଦିନ ବେଳେ ବି ଲୋକ ଡରନ୍ତି।
ବହୁତ ଭୁଲ କରିଛନ୍ତି ଆମେ ଏଇ ଜାଗାକୁ।
ଆମେ ରାତିରେ ଆସିଛେ, ଦିନ ବେଳେ ଲୋକ ଭୟ କରନ୍ତି ଆସିବାକୁ ଏଠିକି।
ଏ ଠିଆ ହେଇଛି ୟାର। ଏଇ ଏଇ, ଦୌଡ଼ନି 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 ଦୌଡ଼ନି, ଠିଆ ହେଇଛି।
କଣ କରିବା?
କଣ ଅଛି ଗୋଟେ ଅଛି ଏକା ଏଇଠି।
ଅଛି
ସେଇଠି ବୁଲୁଛି ଏକା ସିଏ।
ଆମେ ଯେମିତି ଏଇ ଗଛ ଯାଉଛୁ, ସେମିତି ସେ ସେପଟୁ ପଳଉଛି ନା।
ହଁ, ଦେଖିବା, ସେଇଠିକି ଯିବା।
ଯିବା, ଗୋଟେ ବାଡି ଫାଡି ଗୋଟେ ଭାଙ୍ଗ।
କିଛି ଆମେ ସବୁଦିନ କହୁଛେ ବାଡ଼ିଟା ଧରିକି ଆସିବା, ଆପଣ ଶୁଣୁନାହାନ୍ତି।
ହଉଛି।
ବାଡ଼ି କଲେ ବି କିଛି ଲାଭ ନାହିଁ।
ଯିବା।
ଯାଉଛି ଦେଖ, ଦେଖ କୁଆଡେ ଯାଉଛି।
ଆଗକୁ ଆଉ କୁଆଡ଼େ ଯାଉଛି?
ପାଟି କରନି।
ଆଗକୁ ଯାଅନି, ଆଗକୁ ଯାଅନି, ଆଗକୁ ଯାଅନି।
ଇଆଡ଼େ ଆସୁଛି, ଇଆଡ଼େ ଆସୁଛି, ଇଆଡ଼େ ଆସୁଛି। ଏଇ ଦୌଡ଼ନି ଦୌଡ଼ନି, ସମସ୍ତେ ସମସ୍ତେ ହାତ ଧରିଥା, ସମସ୍ତେ ସମସ୍ତେ ହାତ ଧର। ପୁଣି ଏଇ ଗଛରେ ଥିଲା, ଏବେ ସେପଟେ ପଡ଼ିଲାଣି।
ବୁଲୁଛି ଏଇଠି, ସେଇ ସାମାନ ନାହିଁ ତାକୁ ରୋକିବାର, କିଛି ନାହିଁ ଏଇଠି, ଆମର ସେଫ୍ଟି କିଛି ନାହିଁ।
ସେ ତ ବାରେ ସିନ୍ଦୁର ଫିନ୍ଦୁର ଟିକେ ଆଣିଥିଲେ ଭଲ ହେଇଥାନ୍ତା ରେ।
ଭଲ। ଆମେ ଭୁଲ କଲେ ଏଇ ଜାଗାକୁ ଆସି। ସେତେବେଳୁ ତାଙ୍କ ସେଇ ଭାଇମାନେ କହୁଛନ୍ତି।
ଭାଇ, ଆମେ କହୁଛେ ଜାଗା ବହୁତ ଇଏ।
ଏପଟେ ଏଇ ଗଛ ଥିଲା, ଏବେ ସେପଟେ ପଡ଼ିଲାଣି।
କହୁଥିଲେ ଏଇଟା ଡେଞ୍ଜରସ୍ ଜାଗାଟା, ଏଠି କେହି ଆସନ୍ତି। ଆଉ ଦେଖାଯାଉନି କୁଆ ଗଲା ହେରି, ଆଉ ଦେଖାଯାଉନି।
ଆରେ ସେପଟକୁ ପଡ଼ିଲାଣି ଦେଖ। ଆକାଶ, ଆକାଶ, ଦେଖିପାରୁଛୁ ଟି?
ହଁ, ଏଇଠି ଦେଖାଯାଉଛି ମୁଣ୍ଡଟା ବୋଧେ ଏଇଟା।
ଏଇଟା କ'ଣ ଦେଖି ଦେଖି। ଆରେ ମାଦଳ ଭଳିଆ ଗୋଟେ ମୁଣ୍ଡୁଟେ ଦେଖରେ।
ହଁ ରେ।
ଗଛ ମୂଳେ ଗଡୁଛି।
ହଁ, ମୁଣ୍ଡଟା କାଢିକି ଅଛି, ମୁଣ୍ଡଟା କାଢିଛି ଏକା।
କଣ କରିବା?
ଚାଲ, ଏପଟେ ଏପଟେ ଚାଲ, ଏପଟେ ଚାଲ।
ଏପଟେ ଲାଇଟଟା ପକେଇଲେ।
ଆକାଶ, ଏପଟେ ଏପଟେ ସବୁ ଆସ। ଗାଇଜ, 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 ଦେଖିପାରୁଛୁ? ଆମେ ଯେମିତି ଏପଟୁ ଆସିଲୁ, ଗଛଟା ପୁରା ଦୋହଲେଇ ଦେଲା।
ମାନେ ଗଛ ଦୋହଲେଇ ଭାଙ୍ଗିଲା ଭଳିଆ।
ଗଛଟା ଭାଙ୍ଗିଗଲା ପରିକା ଶବ୍ଦ ହେଲା।
ମାନେ ସେଇ ଗାଇଜ, ଗାଇଜ, ଏଇ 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 ଏଇ, ଦୌଡ଼ନି କି, ଦୌଡ଼ନି କି, ଦୌଡ଼ନି କି। ଏ କେତେ ଜୋର ହଲୁଛି ଗଛ, ଗଛ କେତେ ଜୋର ହଲୁଛି। କେହି ବି ଦୌଡ଼ନି, ଧୀରେ ରୁହ ପୁରା, ଏ ହାତ ଧରା ଧରି ହେଇକି ରୁହ ହେଲା।
ଭାଇ
ସେପଟେ ତ ଦେଖାଯାଉଛି, ତାହେଲେ ସେପଟକୁ ଯିବା।
ଚାଲ ଚାଲ ଚାଲ।
ଏପଟେ ହଲୁଛି, ଏପଟେ ସାଇଡ୍ କର, ଏପଟେ ସେପଟୁ ଚାଲ ଯିବା।
ଭାଇ, ଯିବା ହାରି ମୁଁ କହୁଛି।
ଆଁ, ଯିବା ହାରି।
ଆଉ ଯିବାନି, ଯିବା ହାରି।
ବହୁତ ବିପଦ, ଦିନ ବେଳେ ଆସିବା ଲୋକ ଡରନ୍ତି ନା।
ମାନେ ଆହୁରି
ଭାଇ ଭାଇ ଭାଇ, କେତେ ଜୋରେ ଆରେ ଗଛ ଭାଙ୍ଗି ପଡୁଛି ୟାର।
ସେଇଠି ତ ଭାଙ୍ଗି ଯାଇଥିଲା ବି, ଏଇଠି ବି ଭାଙ୍ଗିଦବ ଭାଇ।
ଦେଖୁନୁ କେତେ ଜୋରେ ଗଛଟା ହଲୁଛି।
ଭାଇ, ଯିବା ହାରି ମାନେ କୁହନି।
ଗାଈ, ଦେଖିପାରୁଛୁ କେତେ ଜୋର ହଲୁଛି ଗଛଟା?
ପଳେଇବା ପଳେଇବା, କି ଆମ ପାଖରେ ସେଫ୍ଟି ନାହିଁ କିଛି, ପଳେଇବା ଚାଲ। ଯିବା ହାରି, ଯିବା ହାରି ଭାଇ।
ଏଇ ଗଛ ଦେଖନ୍ତୁ ଆଉ ସେଇ ଗଛ ଦେଖନ୍ତୁ, କେତେ ଜୋର ହଲୁଛି।
ଭାଇ ଭାଇ, ପଳେଇବା।
ଭାଇ, ପଳେଇବା, ଆଉ କିଛି ଉପାୟ ନାହିଁ।
କିଛି ଆମ ପାଖରେ କିଛି
ଭାଇ, ଯିବା ହାରି।
ହଁ,
ନାହିଁ, ଯିବା
ମାନେ କେମିତି କେମିତି ଗୋଟେ ଲାଗିଲାଣି ମାନେ।
ଏମିତି।
ତୋତେ କେମିତି କେମିତି ଲାଗିଲାଣି? ଆରେ ତୁ ଯଦି କହିଥାନ୍ତୁ, ମୁଁ ବି ଘରୁ ଟିକେ ଆଣିଥାନ୍ତି ଏଠି ସିନ୍ଦୁର, ହନୁମାନ ସିନ୍ଦୁର ଟିକେ ଆଣିଥାନ୍ତି ଏଠି। ହନୁମାନ ଚାଳିଶା ନାହିଁ, କିଛି ନାହିଁ, ତ ଆମେ ସେମିତି ପଳେଇ ଆସିଲେ।
କିଏ ଜାଣିଛି ଏମିତି ହବ ବୋଲି।
ସେଇ କଥା ତ, କିଏ ଜାଣିଥିଲା ଏମିତି ହବ ବୋଲି?
ଭାଇ ଭାଇ, ଗୋଟେ ଦେଖାଯାଉଛି କୋଉଠି ଆସିବାକୁ।
ଗାଈ, ସେଇଟା ହିଁ ବୋଧେ। ଦେଖନ୍ତୁ ଗାଈ, ଏଇଠି ଛିଡ଼ା ହେଇଛି, ସେ ଗଛ ମୂଳେ ଛିଡ଼ା ହେଇକି ଗଛଟା ହଲଉଛି।
ମାନେ ଆମ ସେ ଆଉ ମାନେ ଆମକୁ ଆଗକୁ ଆଉ ଦବାକୁ ଛାଡ଼ିବନି।
ଆଉ ଯିବାକୁ ଦବନି ବୋଧେ ସେ ଆମକୁ।
ବାଟଟା ପୁଣି ସେପଟେ।
ବାଟଟା ସେପଟେ।
ଆରେ ଆମେ ଏଇ ରାସ୍ତାରେ ଆସିଲେ ନା,
ହଁ
ହଁ, ସେପଟେ।
ବାଟଟା ପୁଣି କେତେ ଜୋର ହଲୁଛି, ମାନେ ଗଛ ପୁରା ଭାଙ୍ଗି ଯାଉଛି।
ଭାଇ, ଦେଖ କେତେ ଜୋରେ ମାନେ ଗଛ ଭାଙ୍ଗିଲା ଭଳିଆ। ଏଡ଼େ ବଡ଼ ମୋଟା ଗଛ ପୁଣି ସେ।
ଆକାଶ, ସେପଟେ ଛାଡ଼େ, ଆମେ ଦେଖିବା ଏପଟେ କୋଉ ରାସ୍ତା ଅଛି, ଯଦି ଆମେ ବୁଲିକି ଯିବା।
ହଁ ଭାଇ। ହଁ ଭାଇ, ଚାଲ ଚାଲ
ଚାଲ ଚାଲ ଚାଲ ଚାଲ, ନହେଲେ
ହେଲା।
ଚାଲ।
ଆମ ପାଇଁ ବହୁତ ବିପଦ।
ବହୁତ ବଡ଼ ଖତରନାକ ପ୍ଲେସ୍ ୟାର। ଆରେ କିଏ ନା କେହି ହେଲେ ବି ଏଇଠି ପୁରା ବେହୋସ ହେଇଯିବ।
ପୁରା ସୁନସାନରେ, ଦିନ ବେଳେ ବି ଏପଟେ ଆମ ଗାଁ ଲୋକ କେହି ଆସନ୍ତିନି।
ଦେଖିପାରୁଥିବେ କେତେ ଖାଲି ଆମର କାଜୁ ଗଛ, ଆମ୍ବ ଗଛ, କାଜୁ ଗଛ, ଆମ୍ବ ଗଛ, ପୁରା ଚାରିଆଡ଼େ।
ହଁ, ଆରପଟେ ନଦୀଟା ଆର।
ଭାଇ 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 ଭାଇ।
ଗାଇଜ, ଏପଟେ ଥିଲା ଡାଇରେକ୍ଟ। ଦେଖନ୍ତୁ ଆମ ପଛରେ ଦେଖ, ପଛରେ ଦେଖିପାରୁଛୁ ଟି? ଦେଖିପାରୁଛୁ ଟି ପଛରେ?
ହଁ ଭାଇ ଭାଇ ଭାଇ।
ଦେଖ ଦେଖ, ମୁଁ ଲାଇଟ୍ ଏପଟେ ବୁଲେଇଛି, ଦେଖ ଆମ ପଛପଟେ ଦେଖ। ଦେଖନ୍ତୁ, ଏଇ ଗଛ ମୂଳ ଆସିଲାଣି।
ଆମକୁ ବୋଧେ ପିଛା କରୁଛି ବୋଧେ।
ପଛ ପଛ ଆସ।
ହଁ, ମାନେ ଆମ କ'ଣ ରାସ୍ତାରେ ଯିବାକୁ ଦବନି?
ଦେଖିବା।
ନାଇଁ ନାଇଁ।
ଗୋଟେ କାମ କର, ପୁରା ସାଇଲେଣ୍ଟ ହେଇକି ଆମେ ଏପଟ ସାଇଡ଼୍ ଯିବା। ଏପଟ ସାଇଡ଼୍ ଆମ ଯଦି ରାସ୍ତା ଥିବ, ଆମେ ଏପଟେ ଖସିବା, ହେଲା?
ଚାଲ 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 ଭାଇ, ଚାଲ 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 ଭାଇ, ଚାଲ।
ବୁଝିପାରିଲ? ଏପଟ ସାଇଡ଼୍ ଧୀରେ ଧୀରେ ଏଇ
ସେପଟେ ଗୋଟେ ବାଟ ଅଛି, ମୁଁ ଦେଖିଛି ବୋଧେ, ମନେ ପଡୁନି।
ଦେଖିବା, ଆମେ ସେପଟେ ଯିବା। ଏପଟେ ଥିବ ହେଲେ ଆମେ ସେପଟେ ଖସିକି ଯିବା, ହେଲା?
ବାଟ ଥିବ ବୋଲେ ପଳେଇବା, ନହେଲେ କିଛି ଆଉ ଉପାୟ ନାହିଁ।
କାହିଁକିନା ସେ ଆମେ ଯେହେତୁ ଆମର ପିଛା କରୁଛି, ତ ସମସ୍ତେ ହାତ ଧରା ଧରି ହେଇକି ଚାଲ, କିଏ ଦୌଡ଼ିବନି। ପ୍ରଥମ କଥା, କିଏ ଦୌଡ଼ିବନି।
ଭାଇ, ରାଇଟ୍ ପଟେ, ରାଇଟ୍ ପଟେ ଦେଖିଲ।
ଆରେ ଏଇଟା କ'ଣ? ଆରେ ଏଇଟା କ'ଣ ଶୋଇଲା ଭଳିଆ ଲାଗୁଛି?
କଣ ଏଇଟା ଭାଇ, ଏଇଟା କଣ?
କିଏ କିରେ ଭାଇ? ୟାର ଦେଖିପାରୁଛନ୍ତି ତ, ମୁଁ ଯୋଉ କହୁଛି, ଆମର ଯୋଉ ପିଛା କରୁଛି ସତରେ ଏକା।
ଭାଇ, କୁହନି ଭାଇ, ଯିବା ହାରି, ଯିବା ହାରି।
ଛୁମ୍ପି ଦିଅ।
ଭାଇ, ପଳେଇବା ଭାଇ, ପଳେଇବା।
ନ ହେତିକିରେ ଥାଉ ବା ନ ହଉ ପଛେ, ମାନେ କୁହନି ଯୋଉ ପ୍ରକାର ଭୟ।
ଚାଲ ଚାଲ ଯିବା।
ଆରେ ଆରେ, ମୁଁ ତମ ମାନ ମୁଁ ବହୁତ ବଡ଼ ଫସିଗଲି, ବୁଝିପାରିଲ?
ଯିବା ଯିବା, ବାଟ ଦେଖ, ଯିବା।
ଏଇଠି ଏଇଟା ମତେ ଲାଗୁଛି ରାସ୍ତା ଏବେ ପାଇଗଲୁ ଆମେ ଏପଟେ।
ଆରେ ରାସ୍ତା କୋଉ ପଟେ? ଆରେ ଏଇଟା ତ ଗଲା, ଦେଖ ଆକାଶ, ସେପଟେ ତ ସେଇ ଯୋଉ ପିଛା କରୁଛି, ଏପଟେ ଦେଖି ଗୋଟେ ଶୋଇଲା ଭଳିଆ ଲାଗୁଛି ପୁରା। ଦେଖ, ପୁରା ସିଧାରେ ଦେଖ ଶୋଇଛି, ପୁରା ସିଧାରେ ଦେଖ, ଦେଖିପାରୁଛ ଆକାଶ?
ହଁ ଭାଇ, ସେଠି କିଏ ଗୋଟେ ଅଛି ବୋଧେ।
ହଁ ୟାର।
ଏଇଠି ଗୋଟେ ଅଛି।
ମାନେ ମୁଁ ଜାଣିପାରୁନି ଜଣେ ଆଗରେ ପିଛା କରୁଛି କି ପଛରେ ପିଛା କରୁଛି, ମାନେ ମୁଁ ଜାଣିପାରୁନି।
ଆରେ ଇଏ ଯୋଉ କହୁଥିଲା ଏବେ ରିସେଣ୍ଟ ମରିଛନ୍ତି ପରା ଏଇଠି ଦୌଡ଼ି ଦେଇକି।
5 ଦିନ ପୂର୍ବରୁ।
5 days।
5 ଦିନ ପୂର୍ବରୁ। ମାନେ ତାର କ୍ରିୟା ସବୁ ଯାଇନଥିବ, ତା ଆତ୍ମା ତ ଏଇଠି ହିଁ ରହିବ ନା, ବୁଝିପାରୁଛୁ ଟି?
ନିହାତି ରହିବ।
ମାନେ ସେ କହୁଛନ୍ତି ଦୌଡ଼ି ଦେଇକି ମରିଛି।
ତାର ହେଲାନି କି, ଯେହେତୁ ଏଇ ଗଛ ଯୋଉ ଦୌଡ଼ି ଦେଇକି ମରିଥିଲା, ତାର କ୍ରିୟା ସରିଥିବ କି 5 ଦିନ ପରେ? ସରିନଥିବ। ତାର ଆତ୍ମାଟା କୋଉଠି ଥିବ? ଏଇଠି ହିଁ ଥିବ। ସେଥିପାଇଁ ଆମର ଟୋଟାଲ ଆକ୍ଟିଭିଟି ଜଣାପଡ଼ୁଛି। ସେ ଶୋଇପଡ଼ୁଛି, କେତେବେଳେ ଗଛ ହଲଉଛି, କେତେବେଳେ ଆମେ ଏପଟେ ଆମେ ଏପଟେ ଆମେ ଏପଟେ କଥା ହଉଛେ।
ମାନେ ଦୌଡ଼ି ଦେଇଛି ମାନେ ଗଛ ମାନେ ଭାଙ୍ଗିବ ବୋଧେ, ମାନେ ଜୀବନ ଗଲା।
ଆମେ ଏପଟ ସାଇଡ଼ରେ କଥା ହଉଛେ ତ ପଛପଟେ ଦେଖ କେତେ ଜୋର ହଲିଲା। ଦେଖିବା ଗାଇଜ, ଏଇ ସାଉଣ୍ଡ କ'ଣ ଗୋଟେ ଆସିଲାଣି। ଏ ଭାଇ ଭାଇ।
ବାহ ଭାଇ, ଆମ କୁକୁର।
ଆରେ ଏମିତି କ'ଣ ହଉଛି ଗଛ?
ମାନେ କୁହନି, ସେପଟେ ମାକଡ଼ ଯେମିତି କି କୁକୁର ଯେମିତି ବୋବଉନି, ଏପଟେ ସେମିତି ମାକଡ଼ ଚଲିଲା ବେଳେ ଭାଙ୍ଗି ଦଉଛି ଗଛ ସେପଟେ
ଭାଇ ଭାଇ, ଆହୁରି ହଲୁଛି, ଆହୁରି ହଲୁଛି ଭାଇ। ସବୁ ଗଛ ଦେଖ, ଏଇ ଗଛ ଦେଖ।
ଏଇ ଏଇ ଏଇ, ତୋର ଏମିତି କଣ? ଧୀରେ ଧୀରେ ଧୀରେ, ଏମିତି ହବନି।
ଭାଇ ଭାଇ, ଯିବା ଆମେ ଭାଇ।
ଯେମିତି ଆସିଛେ ପାଟି କରି ଶୁଣ, ଯେ ଚିଲେଇବନି କି, କାହିଁକି ନା ଯଦି ଚିଲେଇବ ତ ଗାଁ ଲୋକ ଯଦି ଥିବେ, ଯଦି ଉଠିବେ, କ'ଣ ହେଲା ବୋଲି ସେଇଠି ପଚାରିବେ, ବୁଝିପାରିଲ?
ଭାଇ, ଯିବା ଆମେ।
ପୁରା ସେଫ୍ଟି ରୁହ, ତୁନତାନ ହେଇକି ରୁହ। ତ ଧୀରେ ଧୀରେ ଯାହା ହାତ ଧରିକି ଆମେ ଯେମିତି ଆସିଥିଲେ ତ ସେମିତି ବାହାରିକି
ବାହାରକୁ ପଳେଇବା ଯେମିତି
କାହିଁକି ନା ଦେଖ, ଗାଁ ଭାଇମାନେ।
କୁକୁର ବି ଜାଣିଦେଲେନି।
କୁକୁର ବି ଭୁକିଲେନି।
ପୁରା
କୁକୁରମାନେ ଭୁକିଲେନି।
ଭାଇ ଭାଇ, ବାଟ ପଡ଼ି ମିଳିବ।
ଆରେ ଆମେ ଏଇ ଭିତରେ ଅଛେ ତ, ମୁଁ ଯୋଉ କହୁଥିଲି ଯେମିତି, ତ ସେଇଟା ଦେଖ ଗଛ ହଲଉଥିଲା, ତାପରେ ବି ତମେ ପାଟି କରୁଥିଲ। ମୁଁ ତମକୁ କହିଲି ହାତ ଧରା ଧରି ରୁହ, କି ପାଟି କରନି। କେମିତି ଜାଣିଲେ କୁକୁରମାନେ କେମିତି ଜାଣି ଭୁକୁଛନ୍ତି? ଏ କୁକୁର ଭୁକିଲାନି ତ ଜାଣିଥିବ କ'ଣ ହେଲା ବୋଲି, ତ ସାଇ ପଡ଼ିଶା ସେମାନେ ଉଠିବେ। ହେଲା, ଯିଏ ଯେ ପାଟି, କେହି ପାଟି କରନି। ଆମେ ଯେମିତି ସେଫ୍ଟି ଆସିଲେ ତ ଏପଟେ ସେ ତ ରାସ୍ତା ତ ଛାଡୁନି, ତ ଆମେ ଏପଟେ ଯିବାନି। ଆମେ ଏପଟେ ଯୋଉ ରାସ୍ତା ଦେଖିଯିବ।
ହଁ, ଏପଟେ।
ଆମେ ଚାଲ, ଏବେ ରାସ୍ତା ଦେଇକି ବାହାରକୁ ବାହାରିବା। କୋଉପଟେ ରାସ୍ତାରେ ଚାଲ। ଆରେ କେତେ ଜୋର ୟାର ଗାଈ ଭାଇ, ଦେଖିବ ଯେ କେତେ ଜୋର କୁକୁରମାନେ ଭୁକୁଛନ୍ତି, ମାନେ ତାର ଗଳା ଫାଟିଗଲାଣି। ଗାଇଜ, ଆମେ ତ ଏବେ ଅଲରେଡ଼ି ଏବେ ବାହାରକୁ ପଳେଇ ଆସିଲୁ, କାହିଁକିନା ଯେଉଁ ପ୍ରକାର ଆକ୍ଟିଭିଟି ଥିଲା ତ ଗଛପତ୍ର ଟୋଟାଲ ହଲୁଥିଲା। ତ ଆମେ ଏପଟ ସାଇଡ଼୍ ଯେ ଥିବୁ, ଟୋଟାଲ ଆମ ଉପରେ ଗଛ ହଲିବ। ତ ଆମେ ଟିକେ ଭୟ କଲୁନି, କାହିଁକିନା ଯଦି ଆମେ ଯଦି ସମସ୍ତେ ଭୟ କରୁଛୁ ତ ଏଇ ପିଲାମାନଙ୍କର ଅବସ୍ଥା କ'ଣ ହେବ ତ ଜାଣିପାରୁଥିବେ। ତ ୟାକୁ ବି ମୁଁ କହିଲି ପୁରା ସେଫ୍ଟିରେ ରହ, ତ ଦୌଡ଼ନି ଟୋଟାଲ। ତାପରେ ବି ଆମେ ଯେଉଁ ରାସ୍ତା ଦେଇକି ଯାଇଥିଲୁ, ଆମେ ସେଇ ରାସ୍ତା ବି ଆସିପାରୁନଥିଲୁ, କାହିଁକିନା ସେ ବାଟ ଜଗୁଥିଲା। ତ ଆମେ ଅଲଗା ରାସ୍ତା ଦେଇକି ଟୋଟାଲ ଆସିଲୁ। କି ଭାଇ ଆମର ଏ ରାସ୍ତା ଦେଖେଇଲେନି, ଆମେ ପାରି ଆସିଲୁ, ନହେଲେ ଏଇ ଭିତରେ ହିଁ ଜଙ୍ଗଲ ଭିତରେ ରହିଥାନ୍ତୁ। ଆଜି କୁକୁର ତ ଭୁକୁଛନ୍ତି, ଯଦି ଆମେ ଏଇ ଭିତରେ ଯଦି ରହିବୁ ବହୁତ ସମୟ ତ ଗାଁ ଲୋକ ଉଠିକି ଆସି ଆମକୁ ପଚାରିବେ କ'ଣ ହେଲା କ'ଣ ନାହିଁ ବୋଲି ସବୁ କିଛି। ଗାଇଜ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ, ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।